100 ଟଙ୍କା ପେଟ୍ରୋଲ ଦର ବୃଦ୍ଧି ପ୍ରତିବାଦରେ ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକଠାରେ କଂଗ୍ରେସ କର୍ମୀମାନେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। କଂଗ୍ରେସ ଦଳ ପକ୍ଷରୁ ପ୍ରତୀକ ଧର୍ମଘଟ ଓ ଧାରଣା ଅନୁଷ୍ଠିତ ହୋଇଯାଇଛି। ଏଥିରେ କଂଗ୍ରେସ କର୍ମୀମାନେ ଯୋଗଦେଇ ପେଟ୍ରୋଲ ଡିଜେଲ ଦର 100 ଟଙ୍କା ପାର କରିବା ପ୍ରତିବାଦରେ ମୋଦି ସରକାରଙ୍କ ବିରୋଧୀ ବିଭିନ୍ନ ସ୍ଲୋଗାନ ଦେଇ ବିକ୍ଷୋଭ କରିଛନ୍ତି। ଝରିଗାଁ କଂଗ୍ରେସ କମିଟି ସଭାପତି ତମ୍ବୁ ଦାସ ପନକାଙ୍କ ନେତୃତ୍ୱରେ ଅନୁଷ୍ଠିତ ଧାରଣାରେ ପୂର୍ବତନ ଝରିଗାଁ ଅଧ୍ୟକ୍ଷ ପ୍ରଶ୍ନ ମାଝୀ, ଅନିଲ ଜୈନ, ବନସିଂ ପନକା, ଦେବୀସିଂ ଜାଲି, ପବିତ୍ର ମାଟିଆ, ମାଧବ ମାଝୀ, ଧନସିଂ ଗୌଡ଼, ବୁଲୁ ଗୌଡ଼ ପ୍ରମୁଖ ଯୋଗ ଦେଇଥିଲେ।
ଆଜି ଝରିଗାଁ ବ୍ଲକ କଂଗ୍ରେସ ତରଫରୁ ଝରିଗାଁ ପେଟ୍ରୋଲ ଟାଙ୍କି ପାଖରେ ଆମେ ଡିଜେଲ ଦର ବୃଦ୍ଧି, ପେଟ୍ରୋଲ ଦର ବୃଦ୍ଧି ଯୋଗୁଁ ପ୍ରତିବାଦ ଜଣାଇଲୁ। ଯେବେଠାରୁ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ହେଲେ, ସେ କହିଥିଲେ, ତାଙ୍କର ଇସ୍ତାହାରରେ ମଧ୍ୟ ଲେଖାଥିଲା ତେଲ ଦର କମିବା ପାଇଁ, କିନ୍ତୁ ତେଲ ଦର କମିଲା ନାହିଁ, ଅଧିକରୁ ଅଧିକ ବଢ଼ି ଚାଲିଲା। ଲୋକ ଚାଷବାସ କରୁଛନ୍ତି, ଟ୍ରାକ୍ଟରରେ ତେଲ ପକାଉଛନ୍ତି, ଚାଷୀମାନଙ୍କର ମେରୁଦଣ୍ଡ ଭାଙ୍ଗିଗଲା ଏବଂ ଅଟୋରେ ଯେଉଁମାନେ ଜୀବନ ଜୀବିକା କରୁଥିଲେ, ପରିବାର ପ୍ରତିପୋଷଣ କରୁଥିଲେ, ଅଶୋଧିତ ତେଲର ବୃଦ୍ଧି ଯୋଗୁଁ ସେମାନେ ଅଟୋ ଚଲାଇ ପାରୁନାହାନ୍ତି, ଯଦ୍ୱାରା କି ଗରିବ ଲୋକଙ୍କର ଅଣ୍ଟା ଭାଙ୍ଗିଗଲାଣି। ବର୍ତ୍ତମାନ ଜୀବନଯାପନ ବହୁତ କଷ୍ଟ ହେଲାଣି। ତେଣୁ ଆମେ ନରେନ୍ଦ୍ର ମୋଦିର କାର୍ଯ୍ୟକଳାପକୁ କଂଗ୍ରେସ ଦଳ ତରଫରୁ ବିରୋଧ କରୁଅଛୁ। ଏଭଳିଆ ପରିସ୍ଥିତି ଯଦି ହୁଏ, ତାହେଲେ ବ୍ଲକ ବ୍ୟାପୀ, ଜିଲ୍ଲା ବ୍ୟାପୀ, ରାଜ୍ୟବ୍ୟାପୀ ଆନ୍ଦୋଳନ କରାଯିବ, ତୀବ୍ର ରୂପ ହେବ, ଆନ୍ଦୋଳନର ରୂପ ତୀବ୍ର ହେବ।
ନବରଙ୍ଗପୁରରୁ ବେଣୁଗୋପାଳ ରାଓଙ୍କ ରିପୋର୍ଟ, ଏ ଓଡ଼ିଶା।